ପୁରୀ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ତିନିଦିନିଆ ବିଶ୍ବ ଓଡ଼ିଆ ସ୍ବାସ୍ଥ୍ୟ ସଂଘ ସମ୍ମିଳନୀ ଉଦଘାଟିତ ହୋଇଛି। ବିଶିଷ୍ଟ ଡାକ୍ତର ପଦ୍ମଶ୍ରୀ ସୁବ୍ରତ କୁମାର ଆଚାର୍ଯ୍ୟ ସମ୍ମିଳନୀ ଉଦଘାଟନ କରିଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ପ୍ରଥମ ବିଶ୍ବ ଓଡ଼ିଆ ସ୍ବାସ୍ଥ୍ୟ ସଂଘ ସମ୍ମିଳନୀ 2026 ଉଡ଼ାନ 1। ଉଡ଼ାନ ସମ୍ମିଳନୀରେ ବିଶ୍ୱର କୋଣାନୁକୋଣରୁ ରହୁଥିବା ଓଡ଼ିଆ ଡାକ୍ତରମାନେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ କିପରି ଉନ୍ନତ ଓ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ କରିହେବ, ସେ ସମ୍ପର୍କରେ ବିଚାର ବିମର୍ଶ କରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ଉଡ଼ାନ 1ରେ ଓଡ଼ିଶାରେ କାର୍ଯ୍ୟରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଓ ଡାକ୍ତର ସମୁଦାୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତିନିଦିନିଆ ସମ୍ମିଳନୀରେ ଦେଶ ଓ ଦେଶ ବାହାରୁ କାର୍ଯ୍ୟରତ 250ରୁ ଉର୍ଦ୍ଧ୍ୱ ଡାକ୍ତର, ଡାକ୍ତରୀ ଶିକ୍ଷାଦାନ ଦେଉଥିବା ପ୍ରଫେସର, ଗବେଷକ, ନୀତି ନିର୍ଦ୍ଧାରକ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଡାକ୍ତର ମାନସ ରଞ୍ଜନ ସାହୁ, ଡାକ୍ତର ଜୟନ୍ତ ପଣ୍ଡା, ଡାକ୍ତର ଅଶୋକ ଚୌଧୁରୀ, ଡାକ୍ତର ଭରତ ପାଣିଗ୍ରାହୀ, ଡାକ୍ତର ନାରାୟଣ ପ୍ରସାଦ ମୋହି ପ୍ରମୁଖ ଯୋଗ ଦେଇଛନ୍ତି।
କାର୍ଯ୍ୟକ୍ରମ ଅଛି ଯେଉଁ 3 ଦିନର କାର୍ଯ୍ୟକ୍ରମ, ସେଥିରେ ଆମେ ଏକାଡେମିକ୍ ଡିସ୍କସନ୍ ବହୁତ, ଯେମିତି ରୋଗ ଓଡ଼ିଶାରେ ଯେଉଁ ଯେଉଁ ରୋଗ ହେଉଛି ତା ବିଷୟରେ ଡିସ୍କସନ୍ କରିବା ଛଡ଼ା ଆମେ କେମିତି ଓଡ଼ିଶାରେ ଆମେ ଯେଉଁ ଡାକ୍ତରୀ ଶିକ୍ଷାକୁ କେମିତି ସୁଦୃଢ଼ କରାଯିବ, ଓଡ଼ିଶାର ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ଚିକିତ୍ସା ସୁବିଧା ମିଳିବ, ଆମେ ଡାକ୍ତରମାନେ ଓଡ଼ିଶାର ସୋସାଇଟିକୁ କ'ଣ ଦେଇପାରିବୁ କେମିତି, ଆଉ ଡାକ୍ତରମାନଙ୍କ ଭିତରେ ବି ଆଜିକାଲି ଯେମିତି ମାନସିକ ଦୁଶ୍ଚିନ୍ତା ଏସବୁ ଜିନିଷ ବଢ଼ୁଛି, ତାକୁ କେମିତି ତାଠୁ ରକ୍ଷା ପାଇବା, ଏଇସବୁ ଟପିକ୍ ବା ସବଜେକ୍ଟ ବା ବିଷୟ ଉପରେ ଆମେ ଆଲୋଚନା।
Okay, I came across this information from my colleague, and I thought that I can contribute a lot in this conference. And it is very unique that is established for the Odia doctors who are staying outside. And since I have been there for 30 years, it can be a very good contribution from my part.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।